ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆୟୋଜନ ହେଇଛି, ଯେଉଁଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ SP ଏବଂ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛେ, ଆସନ୍ତା 14, 15, 16 ଜାନୁଆରୀରେ ଯେଉଁ ମହୋତ୍ସବ ହେବ ତା ପାଇଁ କି ପ୍ରକାର ପ୍ରସ୍ତୁତି ଆମ ତରଫରୁ କରିବାର ଅଛି ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଗତ ବର୍ଷ ଭଳିଆ ତାଠୁ ଆହୁରି ଅଧିକ ଯେହେତୁ ଲୋକଙ୍କୁ ଆମେ ଏକ୍ସପେକ୍ଟ କରିବା ଏ ବର୍ଷ, ସେହିପରି ସବୁ ପ୍ରକାର ବ୍ୟବସ୍ଥା ଏନ୍ସୋର କରିବା ପାଇଁ ପିଇବା ପାଣିରୁ ଆରମ୍ଭ କରିକି ସାନିଟେସନ୍ ସୁବିଧା ଗୁଡ଼ାକ ଏବଂ ଯେମିତି ଯେତିକି ଏମାନେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାରିକେଡ଼ିଂ ଫେସିଲିଟିଜ୍, ଆସିକି ବସିବା ପାଇଁ ଚେୟାର୍ସ ଏବଂ LED display ସୁବିଧା ଗୁଡ଼ାକ, ଯେମିତି ଷ୍ଟେଜ୍ର ପ୍ରୋଗ୍ରାମ୍ ହେବ ଦୂରରୁ ଥିବା ଲୋକ ମଧ୍ୟ ଯେମିତି ଦେଖିପାରୁଥିବେ, ସେପରି ସବୁ ଆଲୋଚନା ହେଇଛି। ଆମେ ଆଗାମୀ ଦିନରେ ଆମର ବିଭାଗୀୟ ଅଧିକାରୀମାନେ ସମସ୍ତ ଏଠି ଆସିକି ତାଙ୍କର କାର୍ଯ୍ୟ ଗୁଡ଼ାକ ଆରମ୍ଭ କରିବେ ଏବଂ ଆପଣଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରହିବ, ଆସନ୍ତୁ ଆମେ ସମସ୍ତ ମିଳିମିଶିକି ମାରଦା ମହୋତ୍ସବକୁ ପାଳନ କରିବା ଏବଂ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ଏ ଯେଉଁ ମହୋତ୍ସବ ଆୟୋଜନ କରାଯାଉଛି ସେଟାକୁ ଆମେ ସମସ୍ତ ସଫଳମଣ୍ଡିତ କରିବା। ନିଶ୍ଚିତ ହେବେ ଯେତିକି ଏଠି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ମିଳିଥିଲା 2 କୋଟି ଟଙ୍କାର କାମ ମଧ୍ୟ ହେଇଛି। ସେଥିରେ କେତେଟା ବେସିକ୍ କାର୍ଯ୍ୟ ଗୁଡ଼ାକ ଆମେ କରିପାରିଥିଲୁ ଏବଂ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବର୍ତ୍ତମାନ ଆମେ ତିଆରି କରିଛୁ, ଯେଉଁଟାକୁ ଆମେ ବିଭାଗକୁ ସବମିଟ୍ କରିବୁ ତାଙ୍କର ଅନୁମୋଦନ ପାଇଁ। ସେଥିରେ ସବୁ ପ୍ରକାର ସୁବିଧା ଗୁଡ଼ାକ ରଖାଯାଇଛି, ଯେତିକି ପର୍ଯ୍ୟଟକମାନେ ଆସିବେ, ଭକ୍ତମାନେ ଆସିବେ, ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା, ତାଙ୍କ ପାଇଁ ପିଇବା ପାଣି ସୁବିଧା ଆରମ୍ଭ କରିକି ମନ୍ଦିରର ଓଭରଅଲ୍ ଉନ୍ନତିକରଣ ପାଇଁ ମଧ୍ୟ ସେଥିରେ ପ୍ରୋଜେକ୍ଟ ସବୁ ଆମେ ନେଉଛୁ। ଏହା ବ୍ୟତୀତ ଆମର ପ୍ରଚାର ପ୍ରସାର ଲାଗି ଯେଉଁ ମହୋତ୍ସବ ମାତ୍ର ନୁହେଁ, ଆମର ମନ୍ଦିର ପରିଚାଳନା ପାଇଁ ମଧ୍ୟ ଆମେ ଲୋକମାନଙ୍କ ଲୋକାଲୋଚନା ଭିତରେ ଆଣିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ, ଗଣମାଧ୍ୟମ ହଉ, ସୋସିଆଲ ମିଡ଼ିଆ ହଉ ଏବଂ ପ୍ରତି ଗାଁ ଗଳିରେ ମଧ୍ୟ ଯେମିତି ମାଇକିଂ ଜରିଆରେ ମଧ୍ୟ ମନ୍ଦିରର ପ୍ରସିଦ୍ଧତା ବିଷୟରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା, ଏସବୁ ପ୍ରକାର ବ୍ୟବସ୍ଥା ଆଜି ଆଲୋଚନା ହେଇଛି। ଆମେ ନିଶ୍ଚିତ ଆଗାମୀ ଦିନରେ ଏଟାକୁ କାର୍ଯ୍ୟକାରୀ କରିବୁ।